ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ବାଲିଗୁଡ଼ା ଅଞ୍ଚଳର ଅବସ୍ଥା ବିଶେଷ ଭାବେ ସଙ୍ଗୀନ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। 59 ନମ୍ବର ଜାତୀୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ରାଜପଥ ଗୋପାଳପୁର ଓ ରାୟପୁରକୁ ସଂଯୋଗ କରୁଛି। ଏହି ରାସ୍ତା ବର୍ତ୍ତମାନ ବିଚ୍ଛିନ୍ନ ରହିଛି। ତେବେ ରାସ୍ତାରେ ଯୋଗାଯୋଗ ସମ୍ଭବ ହୋଇପାରୁନି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାକ୍ତାଗୁଡ଼ା ଗାଁର କଲଭର୍ଟ ଧୋଇଯାଇଛି, ଯାହାଫଳରେ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପଡ଼ୋଶୀ ଛତିଶଗଡ଼କୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। କନ୍ଧମାଳ ଜିଲ୍ଲାରେ 1240 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ସର୍ବାଧିକ ବାଲିଗୁଡ଼ାରେ 320 ମିଲିମିଟର ବର୍ଷା ହୋଇଛି। ସେପଟେ କନ୍ଧମାଳ ଜିଲ୍ଲାରେ 106ଟି ଘର ଭାଙ୍ଗିଥିବା ନେଇ ସୂଚନା ଥିବାବେଳେ ଚାରୋଟି ଘର ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ହୋଇଯାଇଛି। ତେବେ କେତେ ଏକର ଜମିରେ ବାଲି ଚଲିଯାଇଛି, ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ତେବେ ନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସନ୍ତୋଷ ଦାସ। ସନ୍ତୋଷ, କନ୍ଧମାଳରେ ଯାହା ସୂଚନା ରହୁଛି, ବିଶେଷ ଭାବେ ଲଘୁଚାପ ଜନିତ ଯେଭଳି ବର୍ଷା ହେଉଛି, ବିଶେଷ ଭାବେ କନ୍ଧମାଳର ବାଲିଗୁଡ଼ା ଅଞ୍ଚଳ ପ୍ରଭାବିତ ହୋଇଛି, ତ ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ରୀମା, ଯେଭଳି ଭାବରେ ଏକ ସପ୍ତାହ ହେଲା ଯେଭଳି ଭାବରେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, କନ୍ଧମାଳରେ ଅବସ୍ଥା ମଧ୍ୟ ବେହାଲ ହୋଇଛି। ଲଗାଣ ବର୍ଷା ଜାରି ରହିଛି। ଦିନେ ଦୁଇ ଦିନ ସାମାନ୍ୟ ଆଶ୍ୱସ୍ତି ହୋଇଥିଲା କନ୍ଧମାଳ, କିନ୍ତୁ ଏବେ ଯାହା ଦେଖାଯାଉଛି ରବିବାର ରାତିରୁ ହିଁ ଲଗାଣ ବର୍ଷା ଜାରି ରହିଥିଲା ଏବଂ ଯେଉଁ କୁହାଯାଉଛି କନ୍ଧମାଳରେ ରହିଥିବା ପିଲାସାଲୁଙ୍କି ନଦୀ, ବଡ଼ ନଦୀ, ଖଡ଼କ ନଦୀ, ରାଉଲ ନଦୀ ଏବଂ ଉତେଇ ନଦୀ ଏବଂ ଚାଳଧୁଆ ଭଳି ଯେଉଁ ବଡ଼ ବଡ଼ ନଦୀ ଏଇ ଜିଲ୍ଲା ଦେଇ ପ୍ରଭାବିତ ହେଉଛି, ତାହା ବିପଦସଙ୍କୁଳ ଅବସ୍ଥାରେ ଗତକାଲି ପ୍ରଭାବିତ ହେଉଥିଲା। ଏବଂ ଯେଉଁ କୁହାଯାଉଛି ଯେ ଏଭଳି ଲଗାଣ ବର୍ଷା ଫଳରେ କନ୍ଧମାଳ ଜିଲ୍ଲାରେ 3 ଜଣଙ୍କର ଜୀବନ ମଧ୍ୟ ଯାଇଛି। ବାପା ପୁଅ ନାଳ ପାର ହେଉଥିବା ବେଳେ ତାଙ୍କ ଜୀବନ ଯାଇଥିଲା। ଏବଂ ଗତକାଲି ଯେଉଁ ଲଙ୍କାଗଡ଼ ବାହ୍ୟ ଜଗତରୁ ବର୍ତ୍ତମାନ ବି ବିଚ୍ଛିନ୍ନ ହୋଇ ରହିଛି, ସେଠାରେ ଶୋଇଥିବା ଅବସ୍ଥାରେ ଏକ ପରିବାର ଉପରେ କାନ୍ଥ ପଡ଼ିଯାଇଥିଲା ଏବଂ ଗୋଟେ 8 ବର୍ଷର ଶିଶୁ ମୃତ୍ୟୁବରଣ କରିଥିଲା। ଏଭଳି ଭାବରେ କନ୍ଧମାଳ ଜିଲ୍ଲା ଯେଭଳି ଭାବରେ ବନ୍ୟା ଜଳ ପ୍ରଭାବିତ ହେଉଛି ବିଭିନ୍ନ ଅଞ୍ଚଳରେ ଏବଂ ପାହାଡ଼ ତଳିଆ ଅଞ୍ଚଳ ଗାଁ ଭିତରେ ମଧ୍ୟ ପାଣି ପଶୁଛି ଏବଂ ଘର ଭିତରେ ପାଣି ପଶୁଛି। ଯାହା ସୂଚନା ମିଳୁଛି ଯେ 100ରୁ ଅଧିକ ମାଟି ଘରର କାନ୍ଥ ପଡ଼ି ଘର ଦ୍ୱାର ନଷ୍ଟ ହୋଇଛି ଏବଂ ବହୁ ଯେଉଁ କୁହାଯାଉଛି ଚାଷ ଜମି ରହିଛି, ବାଲିଚର ହୋଇଛି। ଯେଉଁ କନ୍ଧମାଳର ଅବସ୍ଥା କହିବା, ନିଶ୍ଚିତ ଭାବରେ ଏକ ସପ୍ତାହ ହେଲା ବେହାଲ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏବଂ ଏସ୍ଆର୍ସି ଯେଭଳି ଭାବରେ ଜିଲ୍ଲା ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ବୌଦ୍ଧ ଜିଲ୍ଲାରୁ ଏକ ଓଡ୍ରାଫ ଟିମ୍ ମଧ୍ୟ କନ୍ଧମାଳରେ ଆସି ପହଞ୍ଚିଛି। ଯେଉଁ କୁହାଯାଉଛି କନ୍ଧମାଳ ଦେଇ ଯାଇଥିବା 59 ଜାତୀୟ ରାଜପଥ ଦୁଇଟି ଜାଗାରେ ବିଚ୍ଛିନ୍ନ ହୋଇଥିଲା। ଯେଉଁ କୁହାଯାଉଛି ପଡ଼ୋଶୀ ଚାରୋଟି ଜିଲ୍ଲା ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଏବଂ ପଡ଼ୋଶୀ ଛତିଶଗଡ଼କୁ ଯୋଗାଯୋଗ ପ୍ରାୟ ଏକ ସପ୍ତାହ ହେଲା ବିଚ୍ଛିନ୍ନ ରହିଥିଲା। ଆଜି ସକାଳୁ ଯାହା ସୂଚନା ମିଳୁଛି ଯେ ବାଲିଗୁଡ଼ା ନିକଟବର୍ତ୍ତୀ ବାଟାଗୁଡ଼ା 59 ଜାତୀୟ ରାଜପଥ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଛି ଏବଂ ଯେଉଁ ତିନିଟା ଜିଲ୍ଲା ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁରକୁ ଆଜି ସକାଳୁ ସକାଳୁ ଗାଡ଼ି ସ୍ୱାଭାବିକ ଅବସ୍ଥାରେ ଚାଲିବା ଆରମ୍ଭ ହୋଇଛି। ଯେଉଁ ଯେଭଳି ଭାବରେ ଆପଣ ଦେଖୁଛନ୍ତି ଯେ 59 ଜାତୀୟ ରାଜପଥ ପୁଣି ତୁମୁଡ଼ିବନ୍ଧ ନିକଟରେ ମଧ୍ୟ କଟିଛି। ଦୁଇ ଜାଗାରେ ଡାଇଭର୍ସନ ଧୋଇବା ଫଳରେ ରାସ୍ତା କଟଅଫ୍ ହୋଇଥିଲା। ପ୍ରାୟ ଏକ ସପ୍ତାହ ହେଲା କଟଅଫ୍ ହୋଇକରି ବିଭିନ୍ନ ଅଞ୍ଚଳକୁ ରହିଛି। ଏବଂ ଯେଉଁ କୁହାଯାଉଛି ବାଲିଗୁଡ଼ା ପୂର୍ତ୍ତ ବିଭାଗ ଅଣ୍ଡରରେ ବିଭାଗରେ ଯାଉଥିବା ଲଣ୍ଡା ଗାଁ ଯେଉଁ ବୌଦ୍ଧ ଜିଲ୍ଲାକୁ ସଂଯୋଗ କରୁଛି କଣ୍ଟାମାଳ ଅଞ୍ଚଳ, ସେଠାରେ ଯେଉଁ କହୁଛି ତେଲ ନଦୀରେ ଏବଂ ଖଡ଼କ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାଫଳରେ ଯେଉଁ ଲଣ୍ଡା ଗାଁ ଏବଂ ଖମନଖୋଲ ଅଞ୍ଚଳରେ ମଧ୍ୟ ବହୁ ଗ୍ରାମ ଏବେ ବି ପାଣି ଘେରରେ ରହିଛି। ଏବଂ ବିଭିନ୍ନ ଯେଉଁ କୁହାଯାଉଛି ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ ସ୍କୁଲକୁ ଆଣିକିରି ରଖାଯିବ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଯେଭଳି ଭାବରେ ଗତକାଲି ଘୋଷଣା କରିଛନ୍ତି କନ୍ଧମାଳକୁ ମଧ୍ୟ ରିଲିଫ ଦିଆଯିବ, ଯାହାଫଳରେ ଯେଉଁମାନଙ୍କର ଘର ନଷ୍ଟ ହୋଇଛି ସେମାନଙ୍କୁ ଆଜି ଯେଉଁମାନେ ଘରେ ରହିବା ପାଇଁ ଅସୁବିଧା ହେଉଛି ସେମାନଙ୍କୁ ସ୍କୁଲ କିମ୍ବା ଅଙ୍ଗନବାଡ଼ି ଘରକୁ ଅଣାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ ସେମାନଙ୍କୁ ଆଜି ଖାଦ୍ୟ ଦେବାର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଜଣାପଡ଼ିଛି। ରୀମା,
ନିହାତି ଭାବେ ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଘୋଷଣା କରାଯାଇଛି। ଏହାରି ଭିତରେ କୁହାଯିବ ଯେ ଗୋଟେ ପ୍ରକାର ବଲାଙ୍ଗୀର ଆପଣ ଦେଖୁଥିବେ ସନ୍ତୋଷ, ଯେଭଳି ଭାବେ ପରିସ୍ଥିତି ଉପୁଜୁଛି, ବର୍ତ୍ତମାନ କନ୍ଧମାଳରେ ମଧ୍ୟ ସେଭଳି ପରିସ୍ଥିତି ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ଉପୁଜିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।